ଆଶା କରୁଛୁ ଭଲରେ ଥିବେ ସମସ୍ତେ। ତ ଆଜି ବହୁତ ଦିନ ପରେ ଭିଡ଼ିଓ ଷ୍ଟାର୍ଟ ହେଉଛି ଆଉ ବହୁତ ଦିନ ପରେ ମାର ମୋର ମିଶିକି ଭିଡ଼ିଓ ଷ୍ଟାର୍ଟ କରୁଛୁ। ତୋର ମଝିରେ କ'ଣ ହେଇଥିଲା? ମଝିରେ ଭିଡ଼ିଓ ଷ୍ଟାର୍ଟ କରିନଥିଲୁ?
ହେଇପାରୁନଥିଲା ଆଉ।
ନା, ସିଏ ତାର ବ୍ୟସ୍ତ ରହୁଥିଲା, ମୁଁ କେତେବେଳେ କେମିତି ଭିଡ଼ିଓ ବନଉଥିଲି। ମଝିରେ ମୋର ଫିଲ୍ମ ନିଶା ଏତେ ପଶିଗଲା ଯେ ମୁଁ ଭିଡ଼ିଓ କରିବା ବି ଭୁଲିଗଲି। ଆଉ ସେଦିନ ଯେମିତି ପୂର୍ବ ଭିଡ଼ିଓରେ ମୁଁ କହିଥିଲି କି ଆମର ଦଶହରାରେ ଗୋଟେ ସ୍ପେଶାଲ ଜିନିଷ ଆସିବ, ଆପଣମାନଙ୍କୁ ସରପ୍ରାଇଜ୍ ଅଛି। ତ ପୂର୍ବ ଭିଡ଼ିଓରେ କହିଥିଲି, ସେ ଭିଡ଼ିଓଟା ଯେଉଁମାନେ ଦେଖିନାହାନ୍ତି, ମୁଁ ଡେସ୍କ୍ରିପସନ୍ରେ ସେ ଭିଡ଼ିଓର ଲିଙ୍କ୍ ଦେଇଦେବି, ଦେଖିଦେବେ। ଆଉ ଆଜି କ'ଣ ଦୁର୍ଗା ପୂଜାରେ ଆଜି କ'ଣ ସପ୍ତମୀ। ତ ସପ୍ତମୀରେ ଆଜି ଆମର ସେ ଜିନିଷଟା ଆସିବାକୁ ଯାଉଛି। ବାପା ଯାଇଛନ୍ତି ଆଣିବା ପାଇଁ। ଏବେ ଟାଇମ୍ ହେଉଛି 3ଟା। କାଲି ବି ଯାଇଥିଲେ ଆଣିବା ପାଇଁ, କିନ୍ତୁ କାଲି ଆଉ ଆଣି ହେଲାନି। ତ ମୁଁ ଭିଡ଼ିଓ ବି
ନା, କାଲି ପ୍ରୋସେସିଂ ହେଲାନି ପା।
ତ କାଲି ଆଣି ହେଲାନି, କାଲି ଅସୁବିଧା ହେଲା।
ଆଜି ବି କଣ ହବ ବି କହିହବନି।
ଆଜି ଆସିବ କି ନାହିଁ ବି ଡାଉଟ୍ ଅଛି, କିନ୍ତୁ ବାପା ଯାଇଛନ୍ତି। ଆଜି ଆସିବା ଯେହେତୁ ବହୁତ ଚାନ୍ସ ଅଛି, ତ ମୁଁ ଭିଡ଼ିଓ ଷ୍ଟାର୍ଟ କରିଦେଲି। ଦେଖିବା ଆଜି ଆସୁଛି କି ନାହିଁ। ଆଉ ଜିନିଷଟା କ'ଣ ସେଟା ମୁଁ ଏବେ କହିବିନି, ଆଗକୁ ଆଗକୁ ଆପଣମାନେ ଭିଡ଼ିଓ ଦେଖିଲେ ଜାଣିପାରିବେ ଏଇଟା କ'ଣ। ଆଉ ସେଠି ବି ବାପା କିଛି ଭିଡ଼ିଓ ବନେଇବେ, ଯେଉଁଠୁ ଆମର ଜିନିଷଟା ଆସିବ ସେଠି ବି କିଛି ଭିଡ଼ିଓ ବାପା ବନେଇବେ। ତ ସେସବୁ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଯେଉଁ ଜିନିଷଟା ଆସିବାକୁ ଯାଉଛି, ମୋ ମାର ବହୁତ ଦିନର ଇଚ୍ଛା ଥିଲା ଏଇଟା ଆସୁ ବୋଲି ନା।
ମୋ ମା ତକିଆ ଛିଡେଇ ଦଉଛି ଚେନ୍ ଫେନ୍।
ଯୋଉ ବେଡସିଟ୍ଟା ମୁଁ ଆଣିଥିଲି, ପୂର୍ବ ଭିଡ଼ିଓରେ କହିଥିଲି, ତାର ଯୋଉ ତକିଆର କଭରଟା ସେ ଦେଇଥିଲା ଚେନ୍ ବାଲା, ମୋ ମା ଚେନ୍କୁ ଛିଡ଼େଇ ସାରିଲାଣି। ତୁ କାହିଁକି ସବୁ ଚେନ୍ ବାଲା ଛିଡ଼େଇ
ମୁଁ ତ ଚେନ୍ କେମିତି ଦଉଛି ଯେ ସେ ଟାଣି ଟାଣି ଛିଡ଼ି ଯାଉଛି ଆଉ।
କାଲି ସେମିତି ବାପାଙ୍କର ଗୋଟେ ବ୍ୟାଗର ଚେନ୍ ଛିଡ଼େଇ ଦେଇଛି, ସେ ଛିଡ଼ଉଥିଲେ, ଖାଲି ଚେନ୍ ଗୁଡ଼ା ଛିଡ଼େଇ ଦଉଛି। ଆଉ ତୁ ଖୁସି ଅଛୁ ନା ଯୋଉଟା ଆସିବାକୁ ଯାଉଛି ତା ପାଇଁ? କେତେ ଖୁସି?
ବହୁତ ଖୁସି।
ସମସ୍ତେ ଖୁସି ଅଛନ୍ତି ନା?
ମୋର ଭାରି ମନରେ ଥିଲା ଗୋଟେ ଆଣିବି ଆଣିବି ବୋଲି। ମୁଁ ବହୁତ ଦିନ ଆଣି ପାରୁନଥିଲି। ଏବେ ଛୁଆ କହିଲେ ମା ଆଣିବା ବୋଲି, ମୁଁ ଦେ ଛୁଆଙ୍କର ଇଣ୍ଟରେଷ୍ଟ ହେଲାଣି ମାନେ ଜିନିଷ ଆସିବ।
ମୋର ଲାପଟପ୍।
ଲାପଟପ୍। ତ ସେଟା କ'ଣ ଆପଣମାନେ ଗେସ୍ କରିକି ଏବେ ସୁଦ୍ଧା କମେଣ୍ଟ କରିଦିଅନ୍ତୁ। ବାକି ଭିଡ଼ିଓ ଆଗକୁ ଦେଖିଲେ ଜାଣିପାରିବେ କି ଏଇଟା କ'ଣ ନୁହେଁ। ତ ଏବେ ଭିଡ଼ିଓ ଏଇଠି ଏଣ୍ଡ କରିଦେବା। ବାପା ଯାଇଛନ୍ତି, ଦେଖିବା କ'ଣ ହେଉଛି କ'ଣ ନାହିଁ, ଆସୁଛି କି ନାହିଁ, ସବୁ କଥା ଭିଡ଼ିଓ ଆଗକୁ ଦେଖିଲେ ଜାଣିପାରିବେ ହେଲା।
ତ ଆଜି ଭିଡ଼ିଓରେ ଆଗକୁ କଣ୍ଟିନ୍ୟୁ କରିବା ପୂର୍ବରୁ ମୋର କାଲିର ଟିକେ ଭିଡ଼ିଓ ରହିଯାଇଥିଲା, ତ ସେଇଟା ମୁଁ ଏଥିରେ ଆଡ଼୍ କରିଦେଇଛି। ଆଗ ସେଇଟା ଦେଖିଦିଅନ୍ତୁ। ତ ଆଜି ମା ମାର୍କେଟ ଯାଇଥିଲା, ଟିକେ ମେଡ଼ିକାଲ ତାର କାମ ଥିଲା ମେଡ଼ିକାଲରେ, ତ ସେଠିକି ଯାଇଥିଲା। ଆଉ ଆସିଲା ବେଳକୁ ଆଣିଥିଲା ଆଇସ୍କ୍ରିମ୍, କୋନ୍ ବଟରସ୍କଚ୍ ବାଲା ଆଇସ୍କ୍ରିମ୍, ଆଉ ତା ସହିତ ଗୁପଚୁପ୍, ଆଉ ତା ସହିତ ସେ ମାର୍କେଟରୁ କିଛି ଜିନିଷ ବି ଆଣିଥିଲା। ଏଇ ପଛପଟେ ଯେଉଁ ଷ୍ଟୁଲ୍ ଆଉ ଏଇ ଯେଉଁ ଡବାଟା ଆଉ ଏ ବକେଟ୍ ଆଉ ସେ ତା ଉପରେ ଯେଉଁଟା ଟ୍ରେ ଟାଇପ୍ର ଥୁଆଯାଇଛି ସେଟା। ତ ଏତିକି ସାରା ମାର୍କେଟିଂ ବି ସେ ତା ସହିତ କରିକି ଆସିଥିଲା ଘରକୁ। ତ ଫାଇନାଲି ବାପା ଆସିକି ପହଞ୍ଚିଗଲେ ସୋରୁମ୍ରେ। ଆଉ ଏଠି ତ ଦେଖିପାରୁଥିବେ କେତେ ଭେରାଇଟିର ସବୁ ଇଲେକ୍ଟ୍ରୋନିକ୍ ଜିନିଷ ଅଛି। ବଟ୍ ଆପଣମାନେ ମୋତେ କମେଣ୍ଟରେ କୁହନ୍ତୁ କି ୟା ଭିତରୁ ଆମର କ'ଣଟା ଆସିଛି। ଏବେ ସୁଦ୍ଧା ମୋତେ କମେଣ୍ଟରେ କହିଦିଅନ୍ତୁ, କାହିଁକିନା ଆଗକୁ ଭିଡ଼ିଓ ତ ମୁଁ ସେୟାର କରିଛି କି ଆମର କ'ଣ ଆସିଛି। ବାକି ଆପଣମାନେ ମୋତେ ଏବେ କମେଣ୍ଟ କରିଦିଅନ୍ତୁ କି ୟା ଭିତରୁ ଆମର କେଉଁ ଆଇଟମ୍ଟା ଘରକୁ ଆସିଛି।
ତ ଫାଇନାଲି ଆପଣମାନେ ତ ମୋ ଭିଡ଼ିଓ ଦେଖିକି ଜାଣି ସାରିଲେଣି କି ଆମର କ'ଣ ଆସିଛି। ତ ବାପା ତ ଯାଇଥିଲେ, ତ ମୁଁ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିଦେଲି। ଆଉ ଜିନିଷ ଏବେ ଆସିକି ଘରେ, ଆଉ ତା ସହିତ ଆମକୁ ଗୋଟେ ଭଲ ଗିଫ୍ଟ ବି ମିଳିଛି। ତ ମିଳିଛି ଆମକୁ ଏଇଟା, ତ ଦିଟା ବାଉଲ ଅଛି।
ଦେଖଉଛି। ବାଉଲ।
ବାଉଲରେ ଖାଇବା ପାଇଁ ପପକର୍ନ, ମୁଢି। ତ ଏଇ ବାଉଲଟା ଆମକୁ ଗିଫ୍ଟରେ ମିଳିଛି। ଆଉ ବାକି ହଁ, ଆମର ଆସିଛି ଟିଭି, ଯୋଉଟାକି ବହୁତ ଦିନ ଆମର ଇଚ୍ଛା ଥିଲା ଆସିବ ଆସିବ ବୋଲି, କିନ୍ତୁ ଆସିପାରୁନଥିଲା।
ମୋର ଗୋଟେ ଇଚ୍ଛା ପୂରଣ ହେଲା ସୋନି ଆସିକି ଆଉ।
ତ ଆସିଛି ଆମର ସୋନିର ବ୍ରେଭିଆ
ଟୁ।
କ'ଣ S2 M2 ଏମିତି କ'ଣ ଲେଖା ହେଇଛି ମୁଁ ଜାଣିନି, ବଟ୍ 43 ଇଞ୍ଚର ଟିଭିଟା ଆସିଛି ଆଉ।
ଟୁ ଷ୍ଟାର।
ତ ଆଜି ଆଉ ଇନଷ୍ଟଲିଂ ହେଇପାରିବନି। ସେ କହିଲେ ଆଜି ହବନି, କାଲି ଆସିକି ସେମାନେ କରିଦେବେ। ତ ଆଜି ଆଉ ଖୋଲା ହବନି, କାଲି ଏକାଥରେ ଖୋଲା ହବ। ତ କାଲି ଇନଷ୍ଟଲିଂ ହେଲା ବେଳେ ମୁଁ ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିବି।
ତ ଯେମିତି କହିଥିଲି କି ଯେଉଁଦିନ ଟିଭି ଆସିଲା ସେଦିନ ଆମର ଇନଷ୍ଟଲିଂ ହେଲାନି କି ତା ପରଦିନ ବି ହେଲାନି। ଯାଇକି ତା ପରଦିନ ସେମାନେ ଆସିଲେ ଟିଭି ଇନଷ୍ଟଲିଂ କରିବା ପାଇଁ। ଯେହେତୁ ଦଶହରା ଟାଇମ୍, ତ ସେମାନେ କହିଲେ କି ବହୁତ ଇନଷ୍ଟଲିଂ ରହିଯାଉଛି, ସେଥିପାଇଁ ଟିକେ ଡେରି ହେଇଗଲା। ତ ଆଜି ଆସିଥିଲେ ସେ ଇନଷ୍ଟଲିଂ କରିବା ପାଇଁ।
ଆଉ ଏବେ ଟିଭିଟା ସେ ଖୋଲି ବି ଦେଇଥିଲେ, ଓପନ୍ କରିଦେଇଥିଲେ। ଏଠି ସେ କ'ଣ ତାର ସ୍କ୍ରୁ ଟାଇଟ୍ କି କ'ଣ କରୁଥିଲେ, ମୁଁ ତ ଆଉ ଜାଣିନି। ବଟ୍ ଏଇଠି ତାର କ'ଣ କାମ ଥିଲା କରିସାରିକି ସେମାନେ ଯେଉଁଠି ଆମ ଟିଭି ଲାଗିବ ସେଠି ଡ୍ରିଲ୍ କରିଦେଲେ, ତାପରେ ସେମାନେ ଟିଭି ଲଗେଇବେ। ତ ଡ୍ରିଲ୍ କରିବା ସରିଗଲା ଆଉ ସେ ଟିଭି ବି ନେଇ ଆସିଲେ ଲଗେଇବା ପାଇଁ। ଯେହେତୁ ଟିଭିଟା ସେ ଏକା ଲଗେଇ ପାରିଲେନି, ତ ବାପା ଟିକେ ତାଙ୍କୁ ହେଲ୍ପ କରିଦେଲେ ଆଉ ଟିଭି ବଢ଼ିଆରେ ଆମର ଲାଗିଗଲା ଯେଉଁଠି ଲାଗିବା କଥା। ତ ଆମ ଟିଭି ଏବେ ଫାର୍ଷ୍ଟ ଟାଇମ୍ ପାଇଁ ଅନ୍ ହେଇଗଲା ଆଉ ସ୍କ୍ରିନ୍ରେ ସୋନି ଲେଖିଦେଲା ଆଉ ୟା ପରେ ଲେଖିବ ଗୁଗୁଲ୍ ଟିଭି। ତ ପୁଅ ମୋତେ ଆଗରୁ କହିଥିଲା କି କ'ଣ କେମିତି ଟିଭି ଅନ୍ ହେବ କ'ଣ ନାହିଁ, କାହିଁକିନା ସିଏ ଯେବେଠାରୁ ଆମର ଘରେ ଡିସ୍କସନ୍ ହେଲାଣି କି ଗୋଟେ ଟିଭି ଆସିବ, ସେବେଠାରୁ ସେ ତା'ର ୟୁଟ୍ୟୁବରେ ସର୍ଚ୍ଚ କରିକି ଦେଖୁଛି କେଉଁ ଟିଭି ଆଣିବ, ମାନେ କେଉଁ ଟିଭି ଘରକୁ ଆସିବ, କେଉଁଟା ଆଣିଲେ ଭଲ ହେବ, ଠିକ୍ ହେବ, ସବୁକିଛି ସେ ପୁରା ମାନେ ଏଇ ଟିଭି ଆସିବ ବୋଲି ବି ତାର ହିଁ ଡିସିସନ୍ ଥିଲା। ସିଏ ହିଁ କହିଥିଲା କି ସୋନିର ଏଇ ଟିଭିଟା ହିଁ ଆସିବ। ଖାଲି ଟିଭି ନୁହେଁ, ଆମ ଘରକୁ ଏପର୍ଯ୍ୟନ୍ତ ଯେତିକି ବି ମୋବାଇଲ ଆସିଛି ସବୁ ତାରି କଥାରେ ହିଁ ଆସିଛି। ସିଏ ହିଁ କୁହେ ଏ ମଡ଼େଲଟା ଆଣିବା ଭଲ ହେବ, ଏଇଟା ଠିକ୍ ହେବ। ତାର ଟିକେ ଏସବୁର ଅଧିକ ନଲେଜ ଆମ ଘର ଭିତରେ, ତ ତା କଥାରେ ହିଁ ସବୁ ହୁଏ। ଆଜି ପର୍ଯ୍ୟନ୍ତ ଯେତିକି ବି ଜିନିଷ ଆସିଛି କିଛି ବି ଖରାପ ପଡ଼ିନି, ଯାହା ବି ତା କଥାରେ ଆସିଛି ସବୁ କଥା ଭଲ ପଡ଼ିଛି। ତ ଏବେ ଟିଭିରେ ବହୁତ ସାରା ସେଟିଂ ହେବାର ଥିଲା, ତ ସବୁ ସେଟିଂ ହେଇସାରିଲା ପରେ ଆମ ଟିଭି ଚାଲିବ। ତ ଆଗ ସବୁ ସେଟିଂ ସରିଯାଉ, ତାପରେ ଦେଖିବା ଟିଭି କେମିତି କ'ଣ ଚାଲୁଛି, ଡିସପ୍ଲେର କ୍ୱାଲିଟି କେମିତି କ'ଣ ଅଛି, ସବୁ କିଛି ଦେଖିବା। ତ ସବୁ ସେଟିଂ ସରିଗଲା, ଏବେ ଓପନ୍ ହେଇଗଲା ଆମର ୟୁଟ୍ୟୁବ୍। ଯେହେତୁ ଏଟା ଆମର ଏବେ ମୋବାଇଲର ଇଣ୍ଟରନେଟ୍ରେ ଚାଲୁଛି, ତ ନେଟ୍ ବହୁତ ସ୍ଲୋ ହେଉଥିଲା। ୟା ପରେ ଆମର ଜିଓ ଫାଇବର ବି ଲାଗିବ, ସେଟା ବି ଭିଡ଼ିଓରେ ଅଛି। ତ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଦେଖିପାରିବେ ସବୁ। ତ ବହୁତ ଟାଇମ୍ ନେଟ୍ ସ୍ଲୋ ହେଲା ପରେ ଏବେ ଆମର ଭିଡ଼ିଓ ଚାଲିଲା, କିନ୍ତୁ ତଥାପି ଟିକେ ଟିକେ ଏବେ ସ୍ଲୋ ହେଉଛି, ଘୁରୁଛି, ଟିକେ ଚାଲୁଛି, ଏମିତି ହେଉଛି। ଆଉ ଆର ଡିସପ୍ଲେର କ୍ୱାଲିଟି ବି ବହୁତ ଭଲ ଅଛି। ସେତେବେଳେ କିନ୍ତୁ ତାର କ'ଣ ଗୋଟେ ମୋଡ଼୍ ଥିଲା, ମାନେ ଏମିତି ଟିଭିରେ ଅଛି କି ଯେମିତି ମୋବାଇଲରେ I protection ହେରିକା ଅଛି, ସେଥିରେ ବି ଟିଭିରେ ବି ସେମିତି ଅଛି। ତ ସେଇଟା ଗୋଟେ କେଉଁ ମୋଡ଼୍ରେ ପଡ଼ିଥିଲା ବୋଲି ଏବେ ଦେଖନ୍ତୁ ସେ ସେଇଟାକୁ ଚେଞ୍ଜ କରୁଛନ୍ତି, ତ କଲର୍ ବି ଆପେ ଆପେ ଚେଞ୍ଜ ହେଇଯାଉଛି। ତ ଫୋନ୍ରେ ଟିକେ କ୍ୱାଲିଟି କମ୍ ଆସୁଛି, ବାକି ରିଏଲରେ କ୍ୱାଲିଟି ବହୁତ ବଢ଼ିଆ ଅଛି, ବହୁତ ବଢ଼ିଆ ଲାଗୁଛି ଦେଖିବା ପାଇଁ। ଆଉ ଟିଭି ଆମର ଦଶହରା ଭିତରେ ହିଁ ଆସିଛି, ମାନେ ଷଷ୍ଠୀ ଦିନ ଆମର ଟିଭି ଆସିଛି। କିନ୍ତୁ ମୁଁ ଆଜି 8 ଦିନ ପରେ ଏଠି ବସିକି ଭିଡ଼ିଓରେ ଭଏସ୍ ଦେଉଛି, କାହିଁକିନା ଏତେ ଲେଟ୍ କରିବାର କାରଣ ହେଉଛି ମୋତେ ଟିକେ ଥଣ୍ଡା ହେଇଯାଇଥିଲା। ଏବେ ବି ଥଣ୍ଡା ଅଛି, ଭଏସ୍ରୁ ଯଦି ଜାଣିପାରୁଥିବେ ଏବେ ବି ଥଣ୍ଡା ଅଛି, କିନ୍ତୁ ନାଇଁ ମୁଁ ଭାବିଲି ଆଉ ବେଶୀ ଲେଟ୍ କରିବାଟା ଠିକ୍ ହେବନି, ତ ସେଥିପାଇଁ ମୁଁ ଆଜି ଭଏସ୍ ଦେଇଦେଉଛି ଆଉ କାଲି ଫାଇନାଲି ଭିଡ଼ିଓ ଅପଲୋଡ଼ କରିଦେବି। ତାପରେ ଏଠି ବାପା ଟିକେ ଚାଟ୍ ନେଇ ଆସିଥିଲେ, ତ ଏଠି ମା ସେଟାକୁ ଖୋଲୁଥିଲା। ତ ଏବେ ସମସ୍ତେ ଟିକେ ଚାଟ୍ ଖାଇଦେବୁ। ତ ଯେତେବେଳେ ମା ଏଟାର ଜରିରୁ ଖୋଲିଦେଲା ଚାଟ୍ଟାକୁ, ତାର ଏତେ ବଢ଼ିଆ ବାସ୍ନା ହେଲା। ଭାବିଲି ବାସ୍ନା ତ ଏତେ ବଢ଼ିଆ ହେଉଛି, ଟେଷ୍ଟ କେମିତି ଲାଗିବ? ଆଉ ସତରେ ଟେଷ୍ଟ ବି ପୁରା ନମ୍ବର 1 ଥିଲା। ତ 2 ଦିନ ପୂର୍ବରୁ ବାପା ଗୋଟେ ଜାଗାରୁ ଚାଟ୍ ଆଣିଥିଲେ, ତାର ଗୋଟେ ପ୍ଲେଟ୍ର ରେଟ୍ ଯେତିକି, ଏଇ ଚାଟ୍ର ଗୋଟେ ପ୍ଲେଟ୍ର ରେଟ୍ ହେଉଛି ତାର ଅଧେ, ମାନେ ସେଇ ଚାଟ୍ର ପ୍ଲେଟ୍ ହେଉଛି 60 ଟଙ୍କା ଆଉ ୟାର ଗୋଟେ ପ୍ଲେଟ୍କୁ 30 ଟଙ୍କା। ଆଉ ଯଦି ଟେଷ୍ଟର କମ୍ପେୟାର କରିବି, ସିଏ ଗୋଟେ ଡବଲ୍ ଅଧିକା ପଇସା ହେଇକି ଟେଷ୍ଟ ବିଲକୁଲ ଭଲ ନୁହେଁ, ଆଉ ଇଏ କମ୍ ପଇସା ହେଇକି ଟେଷ୍ଟ ପୁରା ଏକ ନମ୍ବର। ତ ଏବେ ସମସ୍ତେ ବସି ପଡ଼ିଲେ ଚାଟ୍ ଧରି ଖାଇବା ପାଇଁ, କିନ୍ତୁ ମୁଁ ଟିକେ ଚାଟ୍ରେ ମୁଢ଼ି ଗୋଳେଇ ଖାଇବାକୁ ବହୁତ ଭଲ ପାଏ, ତ ମୁଁ ଅଳ୍ପ ମୁଢ଼ି ଗୋଳେଇକି ମୋର ଖାଇଦେଲି। ଆଉ ବାକି ଏପଟେ ଟିଭି ବି ଚାଲିଥିଲା। ଏକ୍ସକ୍ୟୁଜ୍ ମି, ଯାହା କହିବି ସତ କହିବି। ତ ସେଇ କମେଡ଼ି ଦେଖିବାକୁ ଆମ ସମସ୍ତଙ୍କୁ ବହୁତ ପସନ୍ଦ, ପପୁ ପମ୍ପମ୍ଙ୍କର ଭିଡ଼ିଓ, ତ ସେଇଟା ଏବେ ଚାଲିଥିଲା, ସେଇଟା ଦେଖୁଥିଲୁ ଆଉ ଚାଟ୍ ଖାଉଥିଲୁ। ତ ଚାଟ୍ ଖାଇସାରିଲା ପରେ ଘରେ ଆଜି ଆମର ଦହିବରା ଆଳୁଦମ ବି ହେଇଥିଲା, ତ ସେଇଟା ପୁଅ ଖାଉଥିଲା। ଆଉ ପୁଅ ଫେରେ କେଉଁଥିରେ ଖାଉଥିଲା ଦେଖନ୍ତୁ, ଟିଭିରେ ଯେଉଁଟା ଆମକୁ ଗିଫ୍ଟ ମିଳିଥିଲା ଯେଉଁ ବାଉଲ୍, ତ ସେଇଥିରେ ସେ ଖାଉଥିଲା। ମାନେ ଘରକୁ ଯାହା ବି ନୂଆ ଆସେ ସେଇଥିରେ ଖାଏ। ମୋତେ ଲାଗେ ବୋଧେ ସେଇଥିରେ ଖାଇଲେ ତାକୁ ଖାଇବାର ଟେଷ୍ଟଟା 2 ଡବଲ୍ ଲାଗେ କି କ'ଣ, କିନ୍ତୁ ଘରକୁ ଯାହା ବି ନୂଆ ଆସେ ସେ କହେ ମୁଁ ସେଇଥିରେ ହିଁ ଖାଇବି। ତ ତା ପରଦିନ କି ତା 2 ଦିନ ପରେ, ମୋର ଆଉ ଠିକ୍ରେ ମନେ ନାହିଁ, ତ ସେଦିନ ଲାଗୁଥିଲା ଆମର ଜିଓ ଫାଇବର ଏଇ ଯେଉଁ ବକ୍ସଟା ଥୁଆଯାଇଛି, ଏଇଟା ଏଇ ଟିଭି ପାଖରେ ଲାଗିଯିବ। ତାପରେ ଆମର ଆଉ ଇଣ୍ଟରନେଟ୍ରେ କିଛି ବି ପ୍ରୋବ୍ଲେମ୍ ହେବନି, ଫୋନ୍ ଟିଭି ସବୁକିଛି ସେଇ ଜିଓ ଫାଇବର ଲାଗିଯିବ। ସେଥିପାଇଁ ମୁଁ ପୁରା ବହୁତ ଖୁସି, କାରଣ ଏଇ ରୁମ୍ରେ ହିଁ ତ ପୁଅର ମୋର ସବୁବେଳେ ବସୁ, ତ ଭିଡ଼ିଓ ଏଡ଼ିଟିଂ ହଉ କି ଅପଲୋଡ଼ ଆମକୁ ଏଇ ରୁମ୍ ଭିତରେ ହିଁ କରିବାକୁ ପଡ଼େ। ସେଥିପାଇଁ ଭିଡ଼ିଓ ଆମକୁ ପୁରା 3-4 ଘଣ୍ଟା ପୂର୍ବରୁ ପକାଇବାକୁ ପଡ଼େ, କାହିଁକିନା ଭିଡ଼ିଓ ପଡ଼ିଲା ବେଳକୁ ସର୍ଟଟା ତ ଅଧଘଣ୍ଟେ ଘଣ୍ଟାଟେ ଲାଗିଯାଏ, କିନ୍ତୁ ଲଙ୍ଗ୍ ଭିଡ଼ିଓ ପଡ଼ିଲା ବେଳକୁ 3-4 ଘଣ୍ଟା କି କେତେବେଳେ କେତେବେଳେ ତ ଗୋଟେ ଗୋଟେ ଦିନ ବି ପଳାଏ। ତ ଏବେ ଆଉ ସେମିତି କିଛି ବି ପ୍ରୋବ୍ଲେମ୍ ହେବନି, ଏବେ ପୁରା ଠିକ୍ ଟାଇମ୍ରେ ଭିଡ଼ିଓ ପଡ଼ିଯିବ। ତ ରୁମ୍ରେ ଟିଭି ଲାଗିଲା ପରେ ଆମ ରୁମ୍ଟା ପୁରା ଏପଟ ସେପଟ ହେଇଯାଇଛି, ମାନେ ସବୁ ଜିନିଷ ଏପଟ ସେପଟ ହେଇଯାଇଛି।
ତ କେମିତି କ'ଣ ଅଛି ରୁମ୍ର ସିଚୁଏସନ୍ ଏବେ, ମୁଁ ସେଇଟା ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ସେୟାର କରିବି। ବାକି ଆଜିର ଭିଡ଼ିଓଟା ମୁଁ ଏଇଠି ହିଁ ଏଣ୍ଡ କରୁଛି। ଭିଡ଼ିଓ କେମିତି କ'ଣ ଲାଗିଲା କମେଣ୍ଟରେ କହିବେ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ
ଜମା ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।